ବିରୀୟାନୀ ଖାଇବ ବୋଲି ଫାଇନାଲି ସମୟ ବାହାର କରିକି ସଡନ ଘରକୁ ଆସିଲା ସାନ ଭଉଣୀ। ଖାଲି ସେତିକି ନୁହେଁ, ମସ୍ତି ସହିତ ମୁଭି ନାଇଟ୍ର ବି ଆମେ ପୁରା ମଜା ନେଇଛୁ। ଏଇଟା ହଉଛି ସଣ୍ଡେ ଦିନର କଥା। ମ୍ୟାଡାମଙ୍କର ଜଏନିଂ ପରେ ଦେଖା ସାକ୍ଷାତ ତାଙ୍କର ଜମା ନଥିଲା। ହେଲେ ସଣ୍ଡେଟା ଯେହେତୁ ଛୁଟି, ତ ସମୟ ବାହାର କରିକି ଘରକୁ ଆସିଥିଲା। ଆଉ ବାଉଳାରେ ବ୍ରଶ ଆଣିବାକୁ ହିଁ ଭୁଲି ଯାଇଥିଲା। ତ ବ୍ରଶ ଦେଲା ପରେ ବ୍ରଶ କରିସାରିକି ସେ ଦହିବରା ଖାଇ ଦେଇଥିଲା। ଆଣ୍ଡ ମୁଁ ମୋର ଗାଧେଇ ସାରି ଠାକୁର ପୂଜା କରିକି ଟିଭି ଦେଖିକି ଗପସପ କରିକି ବ୍ରେକଫାଷ୍ଟ ସାରିଦେଲି। ଆଣ୍ଡ ଦେନ୍ ଚାଲିଗଲି ମୁଁ ବିରୀୟାନୀ ବନେଇବାକୁ, କାରଣ ଆମ ତିନି ଜଣଙ୍କର କମନ ଫେଭରେଟ ହଉଛି ଚିକେନ ବିରୀୟାନୀ। ଆଣ୍ଡ ହଁ, ଏ ସୁନ୍ଦର ମସଲା ବକ୍ସ କିଣିବାର ଥିଲେ ଷ୍ଟିକର ତଳେ ଯୋଉ ଆଫିଲିଏଟ୍ ଲେଖା ହେଇଛି, ତାକୁ କ୍ଲିକ୍ କରିଦେଇକି କିଣିପାରିବେ। ତ ହଁ, ମୁଁ ଏପଟେ ରୋଷେଇ କରିଥାଇ ଆଉ ଶାଳୀ ଭିଣେଇ ତାଙ୍କର ସେପଟେ ମଜା କରୁଥାନ୍ତି ବସିକି। ଆଣ୍ଡ ଟିକେ ଡିଫରେଣ୍ଟ ଷ୍ଟାଇଲରେ ମୁଁ ଏ ଚିକେନ ବିରିୟାନୀଟା ବନେଇଥିଲି ଆଉ ଏତେ ବଢିଆ ଲାଗିବ ବୋଲି ମୁଁ ବିଲକୁଲ ଭାବିନଥିଲି। ଚିକେନଟାକୁ ଦେଖିକି ତ ଆପଣ ଗେସ୍ କରିପାରୁଥିବେ। ମୁଁ କାଳେ ହାଲିଆ ହେଇଯିବି ବୋଲି ମଝିରେ ମଝିରେ ସ୍ୱାମୀ ଆସିକି ମତେ ଟିକେ କାମରେ ହେଲ୍ପ କରିଦଉଥାନ୍ତି। ହେଲେ ଏପଟେ ନିଜେ ଅଗାଧୁଆ ହେଇକି ବସିଛନ୍ତି। ଆମକୁ ଭୋକ ପ୍ରବଳ, ତ ଠିକ ଖାଇବାକୁ ବାହାରିଲା ବେଳକୁ ଇଏ ଗଲେ ଗାଧୋଇ। ଛାଡ, ସେ ଆସିଲା ପରେ ଜୋରସୋରିଆ ଖିଆପିଆଟେ ହେଲା ଆଉ ବିରିୟାନୀ ଖାଇକି ଦୁହେଁ ପୁରା ଖୁସି। ମୋର ତ ପୁରା ତାରିଫ କରୁଥିଲେ। ଆଣ୍ଡ ହଁ, ଏ ବିରିୟାନୀର ରେସିପିଟା ମୁଁ ଆଗକୁ ଅପଲୋଡ କରିବି, ସୋ don't worry. ଖିଆ ପିଇବା ପରେ ଲୁଡୋ ବାଜିଟେ ହେଲା ଆଣ୍ଡ ଓବିୟସ୍ ୱିନର ମୁଁ ଆଣ୍ଡ ଲୁଜର ପୂଜା। ତ ସନ୍ଧ୍ୟାରେ ବରା ଚପ୍ ଖାଇସାରିକି କାନ୍ତାରା 2 ମୁଭି ଦେଖିବାର ପ୍ଲାନ୍ ହବାରୁ ଚକୋଲେଟ, ଆଇସ୍କ୍ରିମ ସହିତ ପପକର୍ନ ପୁରା ବନା ଚାଲିଲା। ଓ ଭାଇ, ମୁଭିଟା କଣ ହେଇଥିଲା ମ! ବଟ୍ ମୋର ଏପଟେ ଏତେ ଥଣ୍ଡା ଯେ ଏନ୍ଜୟ ହିଁ କରିହେଲାନି। ଦେନ୍ ସଡନ ଦେଖେ ତ ମୋର ଗୋଟେ ପିମ୍ପଲ ହେଇଛି। ସୋ ପିମ୍ପଲ ପ୍ୟାଚ୍ ଲଗେଇକି ସକାଳୁ ଉଠେ ତ ପିମ୍ପଲ ପୁରା ଗାୟବ। ଓ ମାଇ ଗଡ୍, ଏଇଟା ଏତେ ବଢିଆ କାମ ଦଉଛି ବୋଲି ମୁଁ ଜାଣିନଥିଲି। ଆଣ୍ଡ ୟା ଉପରେ ଆପଣ ମେକଅପ୍ ବି କରିପାରିବେ ଆଉ ମୁହଁରେ କି ଯୋଉଠି ବି ଲଗେଇଲେ ଜଣା ହିଁ ପଡିବନି କି ଏଇଟା ଲଗେଇଛନ୍ତି ବୋଲି, କାରଣ ଏଇଟା ହଉଛି ପୁରା ଟ୍ରାନ୍ସପାରେଣ୍ଟ। ଆଣ୍ଡ ୟାର ପ୍ରାଇସଟା ତ ବହୁତ ହି କମ ଅଛି। ସୋ ଆପଣଙ୍କର ଯଦି କମ କି ଅଧିକ ଯାହା ବି ପିମ୍ପଲ ହଉଛି, ମୁଁ ସ୍କ୍ରିନରେ ଦେଇଥିବା ପିମ୍ପଲ ପ୍ୟାଚ୍ ର ଷ୍ଟିକରଟାକୁ କ୍ଲିକ୍ କରିଦେଇକି ଏବେ ହିଁ ନିଜ ପାଇଁ ଅର୍ଡର କରିଦିଅନ୍ତୁ। ଦେନ୍ ସକାଳୁ ଉଠିକି ମୁଁ ଆଗ ଇପି ବନେଇ ଦେଇଥିଲି, କାରଣ ସେ ଖାଇକି ତାର ଅଫିସକୁ ବାହାରି ଯିବ ସେପଟେ। ଆଣ୍ଡ କର୍ମମୟ ଜୀବନ ପୁଣି କେବେ ଆଉ ଆସିବ ଦେଖାଯାଉ। ତାର ଯିବା ଆସିବା କଥା ତା ଜିଜୁ ବୁଝନ୍ତୁ। ମୁଁ ଏତିକିରେ ରହୁଛି, ପୁଣି ଦେଖାବା ନେକ୍ସଟ ଭିଡିଓରେ। Till then, take care, bye.